ଆମ ଗ୍ରାମ ଚାରିମଞ୍ଚା। ଏଠି ଆମେ 70 ଘର ଅଛୁ।
ମୋ ପଛପଟେ ଗୋଟିଏ ପାଣି ଟାଙ୍କି ଅଛି ଏବଂ ଏଇ ଟାଙ୍କି ପ୍ରାୟ 12 ବର୍ଷ ହେଇଗଲାଣି ଏହାକୁ ନିର୍ମାଣ କରାଯାଇଥିଲା ଏବଂ ଏଇ ପାଣି ପିଇବା ଦ୍ୱାରା ଲୋକେ ବିଭିନ୍ନ ପ୍ରକାର ରୋଗରୁ ପ୍ରାୟ ମୁକ୍ତି ପାଇଯାଇଛନ୍ତି।
ଇଏ ହେଲେ ଆମ ଗ୍ରାମର ଗ୍ରାମ ଦେବତୀ। ଏଠାରେ ଗୋଟେ ଆଦିବାସୀ ସମ୍ପ୍ରଦାୟ, ଭୂୟାଁ ସମ୍ପ୍ରଦାୟର ଲୋକମାନେ ଆସିକି ପୂଜା କରନ୍ତି। ବର୍ତ୍ତମାନ ବି ଚାଲିଛି ପୂଜା କରିବାଟା। ବହୁ ବର୍ଷରୁ ଆମର ଗୋଟେ ପରମ୍ପରା ଲାଗି।
ସମସ୍ତଙ୍କୁ ମୋ ନମସ୍କାର। ପ୍ରଥମ ମୋ ନାଁ ହେଉଛି ବିସର୍ଜିନୀ ପ୍ରଧାନ। ମୁଁ CRPCM ଅଟେ। ମୁଁ ପ୍ରଥମରେ 2015 ମସିହାରେ SHGରେ ଢୁକିଥିଲି। 2004 ମସିହାରେ SHGରେ ଢୁକିଥିଲି। SHG ଢୁକିବା ପରେ 2014 ମସିହାରେ ମୋ SHG ଭାଙ୍ଗି ଯାଇଥିଲା। ତାପରେ ଆମର 2015 ମସିହାରେ ଓଡ଼ିଶା ମିଶନ ଜୀବିକା ତରଫରୁ ମୁଁ CRPCM ଅଟେ।
ମୁଁ ଚନ୍ଦନ କୁମାର ପ୍ରଧାନ। ଆଉ ଆମର ଗାଁ ହେଲା ସଇଡ଼ା, ପଞ୍ଚାୟତ ବି ସଇଡ଼ା। ଆଉ ମୁଁ ଏଇ ଫାର୍ମ ପାଖାପାଖି 3 ବର୍ଷ ଆଗରୁ ଆରମ୍ଭ କଲିଣି। ଆଉ 3 ବର୍ଷ ଭିତରେ ଫିସରୀର ରହିଛି ମୋ ପୋଖରୀ ଯୋଜନାରେ ମୁଁ ବନ୍ଧଗୁଡ଼ା ଅଛନ୍ତି ଦୁହାଳିଆ ଗାଈ 7ଟି, ସେଥିରୁ ବର୍ତ୍ତମାନ କ୍ଷୀର ଏଇଟା 3ଟା ଦେଉଛନ୍ତି, ଅନ୍ୟ ଗୁଡ଼ାକ ବାହାର ଆଡ଼େ ଚରି ଯାଇଛନ୍ତି। ଆଉ ଗାଈ ବାଛୁରୀ ନା ପ୍ରାୟ 15-16 ମୁଣ୍ଡ ଅଛନ୍ତି। ଆଉ ବଗିଚାରେ ଗାଈର ନିହାତି ରହିବା ଦରକାର। ଗାଈ ନହେଲେ ଆମେ ଅର୍ଗାନିକର କୌଣସି ଜିନିଷ କରିପାରିବାନି, କାହିଁକିନା ଆପଣ ଯଦି ଗୋଟେ ଗାଈ ବି ରଖିବେ ଘରେ, ତାହେଲେ ଆପଣ ମିନିମମ୍ 1 ଏକର ଜାଗା ଯଦି ଚାଷ କରିବେ, ମାନେ ଟୋଟାଲ କଭର କରିପାରିବେ, ମାନେ ବିନା ସାରରେ।
ମାନେ ଯୋଉଟା କୁହନ୍ତି ଖତ ନାହିଁ ତ କ୍ଷେତ ନାହିଁ।
ଖତ ନାହିଁ ତ କ୍ଷେତ ନାହିଁ ଯୋଉଟା। ଆଉ ସେଇଟା ସେଇ ୱେଷ୍ଟ ଡିକମ୍ପୋଜରରେ ମୁଁ ଖତଟା ବି ପ୍ରାୟ ଡିପ୍ରେ, ମାନେ ଆପଣଙ୍କର ମେନ୍ ପାଇପ୍ ଗଲା, ଲେଟରାଲ ପାଇପ୍ ଗୁଡ଼ାକ ପ୍ରତି ଗଛକୁ ଆପଣ ବିଛେଇ ଦେଇପାରିଲେ, ଯଦ୍ୱାରା କି ମାନେ ଆପଣଙ୍କର କମ୍ ପାଣି ଖର୍ଚ୍ଚ ହେଲା, କମ୍ ଇଲେକ୍ଟ୍ରିସିଟି ବି ଖର୍ଚ୍ଚ ହେଲା, ଆଉ ଜଣେ ଲୋକ ବି ପାଖାପାଖି 5ରୁ 6 ଏକର ଜାଗା ବି ମ୍ୟାନେଜ କରିପାରିବ। ଏଇ ଯୋଉ ପାଇପ୍ ଯାଇଛି, ଇଏ ହେଲା ଲେଟରାଲ ପାଇପ୍, ଇଏ ମେନ୍ ପାଇପ୍ ଆସିଛି, ୟାକୁ ଆମେ ଅନ୍ କରିଦେଲେ ପାଣି ସବୁ ଇଏ ପଏଣ୍ଟରେ ପଡ଼ିବ।
ମୁଁ ଏଇ ଗ୍ରାମର ଜଣେ ଅଧିବାସୀ। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ଆପଣଙ୍କୁ ଗୋଟିଏ କଥା ସୂଚେଇ ଦେବା ପାଇଁ ଚାହେଁ ଯେ ଏଇ କେନାଲ ସେପଟ ଫାଳ ଆସିଛି, ସେ ଆପଣ ଯେଉଁ ପାହାଡ଼ ଦେଖାଯାଉଛି ବା ଜଙ୍ଗଲ ଦେଖାଯାଉଛି, ସେପଟ ଫାଳରୁ ସେ କେନାଲ ଆସୁଛି। ଏଇଠି ଗୋଟେ ଏଇ ନଦୀ ମଝିରେ ଦେଇ କେନାଲର ଜଳ ପ୍ରବାହିତ ହୋଇଥାଏ। କିନ୍ତୁ ପରବର୍ତ୍ତୀ କାଳରେ ଏଇଟା ସରକାରଙ୍କ ଦ୍ୱାରା ଏଇ କେନାଲକୁ ମଧ୍ୟ ଡେଭଲପ୍ କରାଗଲା, ଯେହେତୁ ଏଇ କେନାଲରେ ଗୋଟେ ଛୋଟ ରିଜର୍ଭ ଭଳିଆ କରାହେଇଛି ଏବଂ ଏ ନଦୀ ପାଣି ଏବଂ ସେ କେନାଲ ପାଣି ଦୁଇଟି ଯାକ ସଂଯୁକ୍ତ ହୋଇକରି ମଧ୍ୟ ଏ କେନାଲରେ ପ୍ରବାହିତ ହୋଇଥାଏ, ଯଦ୍ୱାରା ଏ କେନାଲର ପାୱାର ଅଧିକ ହୋଇଥାଏ।
ଆଜି ପୂର୍ଣ୍ଣଚନ୍ଦ୍ର ଧୀବନଙ୍କ ଘରେ ଅଛୁ। ତୁମେ କେତେ ବର୍ଷ ହେଲା ନା ଲାଟ୍ରିନ୍ ବ୍ୟବହାର କରୁଛ?
5-6 ବର୍ଷ ହେଇଗଲା।
ବାହାରକୁ ଯାଉନ କେବେ ବି? ଘର ଲୋକ କେହି ବି ଯାଉନାହାନ୍ତି?
ନାଇଁ।
ସବୁଦିନ ବ୍ୟବହାର କରୁଛ?
ସବୁଦିନ।
ହେଲା, ମୁଁ ସୁନନ୍ଦା ପ୍ରଧାନ। ମୁଁ ପଞ୍ଚାୟତ ଡିଗ୍ରୀ କଲେଜ କଲାରୁ ଆସିଛି ଚାରମଞ୍ଚା ଗ୍ରାମକୁ ସ୍ୱଚ୍ଛତାର ସଚେତନ ପାଇଁ।
ଏଇ ଜାଗାକୁ
School, primary school, ME school ଅଛି ଦିଟା ଯାକ।
ଆଚ୍ଛା।
ଚାଲିଛି।
ଚାଲିଛି।
ସ୍କୁଲ ଚାଲିଛି, ପୋଷ୍ଟ ଅଫିସଟା ବି ଚାଲିଛି।
କାହିଁକିନା 5Tରେ ଏତେ ଜାଗାରେ ଏତେ ଘର ଫର ସ୍କୁଲର ତିଆରି ହେଲା।
ଏଠି ଏମିତି ବେଶୀ ହେଇନି।
କିଛି ହେଇନି।
ଜଷ୍ଟ ପ୍ରାଇମେରୀରେ ଗୋଟେ ରୁମ୍ କେବଳ ହେଇଛି, ଛାତ ଘର। ଆର ଘର ତ ଅବସ୍ଥା ସାଂଘାତିକ ପୁରା। ହନୁ ବେଣ୍ଡିଂ ସବୁ ଖପର ଥିଲା, ଟାଇଲ ଥିଲା, ଭାଙ୍ଗିଗଲେ ସବୁ। ଏବେ ସ୍କୁଲ ଅନୁଦାନ ଆସୁଛି, ସେ ବି କିଛି ଟିଚର ମାନେ ଆଜବେଷ୍ଟସ୍ କରିଦେଇଛନ୍ ଆଉ।
ଆଚ୍ଛା।
ଏଠାରେ ଏହି ବିଦ୍ୟାଳୟରେ 6 କ୍ଲାସ୍ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଏ ବିଦ୍ୟାଳୟ ପ୍ରଥମେ 1984 ମସିହାରେ ଗାଁ ସହଯୋଗରେ ଆରମ୍ଭ ହୋଇଥିଲା। ତାପରେ 2016 ମସିହାରେ ଏ ହାଇସ୍କୁଲଟି ସରକାରଙ୍କ ଦ୍ୱାରା ମାନେ ସ୍ଥାପିତ ହୋଇଅଛି, ଯାହାଫଳରେ କି ବର୍ତ୍ତମାନ ସରକାର ଏହି ବିଦ୍ୟାଳୟକୁ 5Tରେ ନେଇଛନ୍ତି। ଆଉ 5T ଅନୁଯାୟୀ ମଧ୍ୟ ଆମର ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନ୍, ଜୁମ୍ ଏବଂ ଗ୍ରୁପ୍ ମାଧ୍ୟମ ମଧ୍ୟ ପାଠପଢ଼ା ମାନେ ଚାଲୁଛନ୍ତି।
ମୋ ନାଁ ବିଧାନ ଚନ୍ଦ୍ର ପ୍ରଧାନ। ମୁଁ ଏଇ ବିଓର ଚାରିମଞ୍ଚା ବିଓର ବ୍ରାଞ୍ଚ ପୋଷ୍ଟମାଷ୍ଟର ଅଛି। ମୋର ଏକା BPM ହେବା 18/12/84ରୁ କାମ କରି ଆସୁଅଛି। ଆମର ଏଠି ନିୟର 18 ଭିଲେଜ ଏଇଟା ଏଇ ପୋଷ୍ଟ ଅଫିସରୁ ଉପକୃତ ହେଉଛନ୍ତି। ଆମର ଏଠି ଚିଠିପତ୍ର ସହିତ ବ୍ୟାଙ୍କିଂ ସେବା କାରବାର ଟିକେ ଅଧିକା ହେଉଛି। Deposit, withdraw, ITBP।
1993ରେ ମାର୍ଚ୍ଚ 4 ତାରିଖ ଦିନ ଜଏନ୍ କରିଥିଲି। ଆଉ ଆମର ପିଲା ସଂଖ୍ୟା ହେଉଛନ୍ତି, PHR ପାଉଛନ୍ତି 30, ଆଉ ସ୍କୁଲ 28 ଜଣ ପିଲା ଶୁଖିଲା ଖାଦ୍ୟ ଦେଉଛୁ ଏଇନିକା କୋଭିଡ଼ ପାଇଁ। ଆଉ ଆମର ସ୍କୁଲରେ ଗର୍ଭବତୀ 4, ପ୍ରସୂତି 1, ଆଉ କିଶୋରୀ ବାଳିକା ଅଛନ୍ତି। ଆଉ ସେମାନଙ୍କୁ ଶନିବାର ଦିନ ଆମେ ଆଇରନ୍ ବଟିକା ଦେଉଛୁ।
ସାର୍, ମୁଁ ସମସ୍ତଙ୍କୁ ନମସ୍କାର। ମୋ ନାଁ ଜେମାମଣି ପ୍ରଧାନ, ଗ୍ରାମ ଚାରିମଞ୍ଚା, ରାଇତାବାହାଲ ଜିପିର ମୁଁ ପ୍ରାଣୀମିତ୍ର। ମୁଁ ପୁରୁଣା ପାଣି, ଛାଚୁଣିଆ, ଗରଗଡ଼ବାହାଳ, ରତନପୁର, ଗଣନାଥପୁର, ହରିହରପୁର, ମୁଁ ଏଇ ଗାଁ ଗାଁ ବୁଲି ଭ୍ୟାକ୍ସିନ୍ କରେ। ଆଉ କାଲି VS ଆସିଥିଲେ, VS ସାଙ୍ଗେ ମିଶିକି ମୁଁ ଚାରିମଞ୍ଚାରେ ଭ୍ୟାକ୍ସିନ୍ କଲି। ଆଉ ମୁଇଁ ଏଇ ଗାଁର ପ୍ରାଣୀମିତ୍ର ହେଇ ମୁଁ ଗାଁ ଗାଁ ବୁଲି ସବୁଆଡ଼େ ମୁଁ ଭ୍ୟାକ୍ସିନ୍ କରୁଥିଲି। ଆଉ
ପ୍ରଧାନ, ମୁଁ କୃଷି ମିତ୍ରରେ ଅଛି। ମୁଁ ଡେରାପଥର ରାଇତାବାହାଲ ଜିପିର ଡେରାପଥର ଗାଁରେ ମୋ ବାସିନ୍ଦା। ଆଉ ମୁଁ ଚାରମଞ୍ଚା, ପୁରୁଣା ପାଣି, ତେଲିମୁଣ୍ଡା ଆଉ ଡେରାପଥର ଗାଁରେ ମୁଁ କୃଷି ମିତ୍ର।
ଚିତ୍ତରଞ୍ଜନ ପ୍ରଧାନ।
ଗାଁ?
ଗାଁ ଚାରିମଞ୍ଚା।
ଆଚ୍ଛା, ଆପଣ ଏଇ ଯେଉଁ ପୋଖରୀ ଆମେ ଦେଖୁଛେ ପାଖରେ ଅଛି, ଆପଣ ପଛପଟେ ଦୁଇଟା ଅଛି, ଏପଟେ ସାଇଡ଼ରେ ଦୁଇଟା ଅଛି, ସେପଟେ ସାମ୍ନାରେ ଗୋଟେ ଅଛି।
ଆଜ୍ଞା।
ଏଇ ପୋଖରୀ ଏଇଟା ଖୋଳିଛି କିଏ?
ଆମେ।
ଆମେ ମାନେ କୋଉ SHG ଏଇଟା?
SHG। ମା ସମଲେଶ୍ୱରୀ।
ମା ସମଲେଶ୍ୱରୀ SHG ଚାରିମଞ୍ଚା ଇଏ ଖୋଳିଛନ୍ତି। ଆପଣ ଆଉ କିଛି କରିପାରିଥାନ୍ତେ, ବନ୍ଧ କାହିଁ ଖୋଳିଲେ?
ଏଠି ତ ଆଉ କିଛି ନାହିଁ, ତେଣୁ ମାଛ ଚାଷ ପାଇଁ ବନ୍ଧ ଖୋଳିଲି ନିଜେ ଚାଷ ଉଦ୍ଦେଶ୍ୟରେ। ଆଉ ଚାଷ ବି ଚତୁର୍ପାର୍ଶ୍ୱ ଚାଷ ହେଇପାରିବ, ୱିଥ୍ ମାଛ ଚାଷ ବି ବନ୍ଧରେ ହେଇପାରିବ। ଆଉ
କେଶର ପ୍ରଧାନ। ମୁଁ ଲଙ୍କା ଚାଷ, କୋବି ଚାଷ, ପାତଲଘଣ୍ଟା ଚାଷ କରିକିରି ଖାଏ ଆଉ କିଛି ବିକେ ଆଉ।
ମା ତାରିଣୀ ସ୍ୱୟଂ ସହାୟତା ଗୋଷ୍ଠୀ ଆମେ ସେଇ ଲୋନ୍ କରିବା ବିଷୟରେ ଯାଉଛୁ। ତେଣୁକରି ଆମର ଚାରିମଞ୍ଚା ରାଇତାବାହାଲ ଜିପିର ଚାରିମଞ୍ଚା ଆଉ ସେଇ ପ୍ରାଣୀମିତ୍ର ଏହି ଲୋନ୍କୁ ଅନୁଷ୍ଠିତ କରିବାକୁ ଯାଉଛନ୍ତି।
ମୋ ନାଁ ପ୍ରମୋଦିନୀ ପ୍ରଧାନ, ଗ୍ରାମ ପୁଲୁସରା। 600 ପପୁଲେସନକୁ ନେଇକରି ମୁଁ କାମ କରୁଛି। ଆମ କାମ ଭିତରେ ମୁଖ୍ୟତଃ ଶିଶୁ ଓ ମାର ମୃତ୍ୟୁ ସଂଖ୍ୟାକୁ ଆମେ କମେଇବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟର ଉନ୍ନତି ଦିଗରେ କାମ କରି ଆସୁଛୁ।
ରମା ସାହୁ। ମୁଇଁ ସଇଡ଼ା ଗ୍ରାମର ୱାନ୍ ଆଶା। ମୁଁ ମାତୃ ମୃତ୍ୟୁହାର କାମ କରେ, ମ୍ୟାଲେରିଆ, ଲେପ୍ରସି, TB ଆଉ ମୋ ପବ୍ଲିକ ନେଇକରି ମୁଁ ସବୁ ରୋଗରେ କାମ କରେ। ମୋ ପବ୍ଲିକ ଲୋକ କେମିତି ଭଲରେ ରହିବେ, ସେଥିପାଇଁ ମୁଁ ଚେଷ୍ଟା କରେ।
ସଂଘ ହେଉଛି ସମଲେଶ୍ୱରୀ ସଂଘରୁ ଆମେ 3 ଲକ୍ଷ ଟଙ୍କା ଲୋନ୍ ଆଣିକି ଏଇ
ମୋ ନାଁ ସବିତା ବେହେରା। ମା ହିଙ୍ଗୁଳା ଦଳ SHG ଗ୍ରୁପ୍ର ଆମେ 11 ଜଣ ଅଛୁ। ଆଉ ଆମେ 50 ଟଙ୍କାରେ ଆଗରୁ ଗଠନ କଲୁ, ହେଲେ ଆମେ ଲୋନ୍ ଆଣିଛୁ 50,000 ଫାଷ୍ଟ କରି। ଆଉ ଲଙ୍କା ଚାଷ କଲୁ, ଲଙ୍କା ଯେଉଁ ବାଦାମ ଚାଷ କଲୁ। ବାଦାମ ଚାଷ କଲା ପରେ ଆମେ କିଛି ପ୍ରଫିଟ୍ ପାଇଲୁ। ତାପରେ ସେଠୁ ବେସାର, ଲଙ୍କା ଏସବୁ କରିକିରି ଆମେ ଏତିକି ଉନ୍ନତିକି ଯାଇଛୁ।
ଆଶାମଣି ଭୋଇ, ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। 1983 ମସିହାରୁ ବୁଡ଼ି ଆଜକୁ 35 ବର୍ଷ ହେଲା।
ରେଙ୍ଗାଳି ଡ୍ୟାମ୍।
ରେଙ୍ଗାଳି ଡ୍ୟାମ୍ ଯୋଜନାରେ ଆମେ ବୁଡ଼ି ହେଇଛୁ। କିଛି ରାସ୍ତାଘାଟ ସବୁ ରାସ୍ତା ଆଇଲା, ଲାଇନ୍ ଆଇଲା ସାର୍, ଆମ ପାଇଁ ଘର ଖଣ୍ଡିକ ନାହିଁ କି ହଉଛି ଛୁଆ ପାଠ ପଢ଼େଇଲେ ସେ ସୁବିଧା ସୁଯୋଗ କିଛି ପାଇପାରିଲୁ ନାହିଁ।
ଅଲଗା କୌଣସି କିଛି ଯୋଜନା ନାହିଁ।
ଆମେ ରେସିଡେଣ୍ଟ ଇନକମ୍ ଡେ ଆମ ପାଇଁ କିଛି ସୁବିଧା ନାହିଁ।
ସାର୍ଟିଫିକେଟ୍ ବି କୌଣସି ବାହାରିଲାଣି।
ଏଇଟା ଯାହା ଆମକୁ ଅସୁବିଧା ସରକାର ସ୍ତରରୁ, ନହେଲେ ଆମେ ସବୁ ସୁବିଧା ପାଇଲୁ।
ଜାଗା ବାଡ଼ି ବହୁତ ବଞ୍ଚିଛି।
ଜାଗା ବାଡ଼ି ଯେତିକି ବଞ୍ଚିଯିବି ଚଳି ପାରୁଛୁ, ଆଉ ହେଇ ଟିକେ ଆମର ଅସୁବିଧା। ଆଉ ମୋ ନାଁ ଆଶାମଣି ଭୋଇ, ଗ୍ରାମ ଚାରିମଞ୍ଚା, ମା ଦୁର୍ଗା ଦଳ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଲଙ୍କା ଚାଷ କରୁ, ଆଉ ଚାରା ଆଣି ଚାରା ପକେଇକିରି ଯେମିତି ଚାଷ ହୁଏ ସେମିତି କରୁ। ଆଉ
ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀରେ କେତେ ଜଣ ମେମ୍ବର ଅଛନ୍ତି?
10 ଜଣ ମେମ୍ବର।
10 ଜଣ ମେମ୍ବର ଅଛନ୍ତି।
ହଁ।
ସମସ୍ତେ ଆକ୍ଟିଭ ମେମ୍ବର ଅଛନ୍ତି?
ହଁ ଆଜ୍ଞା।
ଆପଣ କେଉଁ ଧରିକି ଗଲେ, ତେଣୁ ମୋଟାମୋଟି ଭାବରେ ଆପଣଙ୍କର ଲଙ୍କା ଚାଷରେ ଆପଣଙ୍କର ଗୋଷ୍ଠୀ ବେଶ ଲାଭବାନ ହେଉଛି।
ହୁଁ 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 ହୁଁ।
ଆଚ୍ଛା, ସରକାରଙ୍କର ଯେଉଁ ପଦକ୍ଷେପ ଅଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ମାନେ ଆର୍ଥିକ ସହାୟତା ଦେବାରେ, ଆପଣଙ୍କର ମତାମତ କ'ଣ?
ଆମର ଖୁସି, ଆଉ ଯାହା ଦଉଛେ ଯଥେଷ୍ଟ। ଆଉ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ।
ହଁ, ସର କିଷାନ ମନା ଆଳୁ ଚାଷ କରିଛୁ, ଆଉ ପାଣି ମଡ଼େଇକି ତ ତାହା ମଡ଼ଉଛୁ, ଆଉ ପୁଣି ଏକରେ ଧାନ ଚାଷ ଏମିତି କରାହେଉଛି ଆଉ।
I am Santanu Kumar Pradhan, Principal of Panchayat Degree College, Kurla. My college was established in 1992 and affiliated to Sambalpur University. This college is situated at a distance of 40 kilometers from the district headquarters Deogarh and about 145 kilometers from Sambalpur University. There are 493 students in this college and we are delivering courses, UG courses on arts and science. In arts, there are as many as 4 subjects: history, political science, economics, Odia, English, and in science, physics, chemistry, botany and zoology. Besides academic activities, we are undertaking several co-curricular activities under the societies like Youth Red Cross, National Service Scheme. We are also giving self-defense training to the girls, career counseling of final year students are going on here since 2019. Besides this, job placement drives are also undertaken to facilitate the students in different government and non-government institutions.